Welcome back to my channel. ତ ଆଜି ହେଉଛି ଶନିବାର ଆଉ ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ତ ଆଜି ଶନିବାର ଆଉ ଆଜି ମର୍ଣ୍ଣିଂରୁ ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆଜି ଫାର୍ଷ୍ଟ ବ୍ରେକଫାଷ୍ଟ ଆମେ ଖାଇ କ୍ଷୀରି ଖାଇବାକୁ ଇଚ୍ଛା ହେଇଥିଲା, ତ କ୍ଷୀରି ଟିକେ ବନେଇ ଦେଇଥିଲି। ତ ଏବେ ସେଇ କ୍ଷୀରିଟାକୁ ଆମେ ଏବେ ବ୍ରେକଫାଷ୍ଟରେ ଖାଇଦେବା। ତାପରେ ମୁଁ ଆଜି ଲଞ୍ଚରେ ବହୁତ ବଢ଼ିଆ ଆଇଟମ୍ ଗୋଟେ ବନେଇବି। ତ ଚାଲନ୍ତୁ, ଆଜି ଦିନଯାକ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର। ଏଇଟା ରହିଲା ଆମର କ୍ଷୀରି, ଏଇଟା ହେଉଛି ଚାଉଳ କ୍ଷୀରି। ତ ଏଇଟା ବି ମୁଁ କାଲି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି। ତ ଆଉ କେବେ ମୁଁ ଏଇଟାର ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, ବଟ୍ ବହୁତ ବଢ଼ିଆ ଲାଗିଥିଲା ଚାଉଳ କ୍ଷୀରି। ଚାଲନ୍ତୁ, କ୍ଷୀରି ଖାଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରେସିପିଟି ସେୟାର କରିବା ଆଗରୁ ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ମାନେ ଆମ ସମସ୍ତଙ୍କ ପାଇଁ ଯେଉଁଟା ହେଲ୍ପଫୁଲ୍ ହେବ, ସେଇ ପ୍ରଡ଼କ୍ଟଟି ମୁଁ ଆପଣମାନଙ୍କ ସହିତ ୟୁଜ୍ କରିବି, ଯେଉଁଟା ହେଉଛି ଏଇଟା ଆମର ଭେଦିକ୍ସର customize ayurvedic hair care product। ମାନେ ଆମ ସମସ୍ତଙ୍କର ଆଜିକାଲି ଜେନେରେସନରେ ସମସ୍ତଙ୍କର ହେୟାର ଫଲ୍ ବହୁତ ହେଉଛି। ତ ସେଇଟା ପାଇଁ ଭେଦିକ୍ସ କ'ଣ କରିଛି କି ଆମ ମାନେ ହେୟାର ଫଲ୍ କମେଇବା ପାଇଁ ତ ସେ କିଛିଟା ପ୍ରଡ଼କ୍ଟ, ମାନେ ଆୟୁର୍ବେଦିକ ପ୍ରଡ଼କ୍ଟ, 100% ନ୍ୟାଚୁରାଲ୍ ଆୟୁର୍ବେଦିକ ପ୍ରଡ଼କ୍ଟକୁ ସେ ମାନେ ଇମ୍ପ୍ଲିମେଣ୍ଟ କରିକି କିଛିଟା ସେ ଜିନିଷ ବନେଇଛି, ଯେଉଁଟାରେ ଅଛି ଶ୍ୟାମ୍ପୁ ଆଉ ସିରମ୍ ଆଣ୍ଡ ତେଲ। ତ ଚାଲନ୍ତୁ ଦେଖିବା ଆର ପ୍ୟାକେଜିଂ କେମିତି କ'ଣ। ତ ଏଇଟା ହେଉଛି ଆମର ଭେଦିକ୍ସର ପ୍ୟାକେଜିଂ। ଆଉ ୟାର ଦେଖନ୍ତୁ, ଏମିତି ଆପଣମାନଙ୍କୁ କାର୍ଡ଼ବୋର୍ଡ଼ ବକ୍ସରେ ଆସିଯିବ। ଆଉ ଏଇଟା ଦେଖନ୍ତୁ, ଏମିତି ଟାଇପ୍ର ଓପେନ୍ ହେବ। ତ ହେଇଛି ଆମାଜନରୁ। ଆଉ ଦେଖନ୍ତୁ, ମାନେ ବେଷ୍ଟ ବ୍ରାଣ୍ଡ ହିସାବରେ ବି ଏଇଟା 2020ରେ ଏଇଟା ଆୱାର୍ଡ଼ ପାଇଛି। ତ ବହୁତ ବଢ଼ିଆ product, ayurvedic product, 100% natural, କିଛି ବି କେମିକାଲ ଏଥିରେ ମିଶୁନି। ତ ଦେଖନ୍ତୁ, ଏଇ ଟାଇପ୍ର ପୁଟୁଳିରେ ଆପଣମାନଙ୍କୁ ମିଳିଯିବ। ତ ଫାର୍ଷ୍ଟରେ ହେଇଗଲା, ଏଇଟା ହେଉଛି ଭେଦିକ୍ସର ସାମ୍ପୁ। ଆଉ ଏଇଟା ହେଉଛି ଆପଣମାନଙ୍କୁ ମିଳିଯିବ ଆର କ୍ୱାଣ୍ଟିଟି 100%, ମାନେ 100 ml। ତା ସହିତ ଆପଣମାନଙ୍କୁ ମିଳୁଛି ଗୋଟେ ହେୟାର ସିରମ୍। ଏଇଟା ଦେଖନ୍ତୁ, ଭେଦିକ୍ସର ହେୟାର ସିରମ୍, ଏହାର କ୍ୱାଣ୍ଟିଟି ବି ହେଉଛି 50 ml ଥିଲା। ଏଇଟା ହେଉଛି ଆମର ଭେଦିକ୍ସର ହେୟାର ଅଏଲ୍। ଏଇଟା ବି ଆପଣମାନଙ୍କୁ 100 ml ମିଳିଯିବ। ଆଉ ଏସବୁର ସେଲ୍ଫ ଲାଇଫ୍ ହେଉଛି 2 ଇୟର୍ସ ରହିବ ଆପଣମାନଙ୍କ ପାଇଁ। ଆଉ ଭେଦିକ୍ସର ଆଉ ଗୋଟେ ମାନେ ଭଲ ଜିନିଷ ହେଉଛି, ସେ ଆପଣମାନଙ୍କୁ ଗୋଟେ ଏମିତି କାର୍ଡ଼ ପ୍ରୋଭାଇଡ଼ କରୁଛି, ଯେଉଁଥିରେ କି ଏହାର ଡିଟେଲ୍ସ, ମାନେ ଇନଗ୍ରିଡ଼ିଏଣ୍ଟର ଡିଟେଲ୍ସ ସବୁ ଲେଖା ହେଇଛି ଆଉ କେମିତି କ'ଣ ଆପଣମାନେ ୟୁଜ୍ କରିବେ, ଏଇଠି ଆପଣମାନଙ୍କୁ ସବୁ ଦେଇଦେଇଛି ସେ। ଏଠି ଫାର୍ଷ୍ଟ ହେୟାର ଅଏଲ୍ ଦେଇଛି, ଦେନ୍ ସାମ୍ପୁ ରହିଛି, ଦେନ୍ ହେୟାର ସିରମ୍ କେମିତି କ'ଣ ୟୁଜ୍ କରିବେ ଦେଇଛି। ସେକେଣ୍ଡରେ ଆପଣମାନଙ୍କୁ ଦେଇଛି କି ଆପଣମାନେ ଟାଇମ୍ ଟେବୁଲ୍ ହିସାବରେ କେଉଁ ଟାଇପ୍ର, ମାନେ କେତେବେଳେ କେଉଁଟା ୟୁଜ୍ କରିବେ, ତ ଏଇଟା ଆପଣମାନଙ୍କୁ ସେ ଦେଇଦେଇଛି ପୁରା। ଦେନ୍ ଏଇଠି ରହିଛି ତା'ର ମାନେ କେମିତି କ'ଣ ଆପଣ ୟୁଜ୍ କଲେ କେତେ ଦିନ ଭିତରେ, 3 ମନ୍ଥ ଭିତରେ, 90 ଡେଜ୍ ଭିତରେ ଆପଣମାନଙ୍କ ହେୟାର ଫଲ୍କୁ ସେ ରିଡ୍ୟୁସ୍ କରିବ, ତ କମିବାରେ ସେ ହେଲ୍ପ କରୁଛି। ତ ଏମିତି ସବୁ ଦେଇଦେଇଛି। ଏଇ କାର୍ଡ଼ଟି ଆପଣମାନଙ୍କୁ ମିଳିଯିବ, ଆପଣମାନେ ଦେଖିକି ମାନେ ହେୟାର ଫଲ୍କୁ କମେଇବାରେ ସେ ବହୁତ ହେଲ୍ପ କରେ। ମୁଁ ବି ୟାର ଗୋଟେ ମାନେ ଏଇଟା ହେଉଛି ମୋର ସେକେଣ୍ଡ ପରଚେଜ୍। ଆଉ ଫାର୍ଷ୍ଟ ପରଚେଜ୍ରେ ମୁଁ ଥରେ କିଣିଥିଲି, ମାନେ ଆଣିଥିଲି, ତ ମୁଁ ୟୁଜ୍ କରିଥିଲି। ଆଉ ଭେଦିକ୍ସର ଆଉ ଗୋଟେ ହେଉଛି କି ଆପଣମାନଙ୍କ ମାନେ ହେୟାର ଟାଇପ୍ ଅନୁସାରେ, ଆପଣମାନଙ୍କର ହେୟାର କେମିତି କ'ଣ, ସେ ଅନୁସାରେ ଆପଣମାନଙ୍କୁ ୟାର ସାମ୍ପୁ, ସିରମ୍ ଆଉ ତେଲ ମିଳିଯିବ। ତ ଆପଣମାନେ ଚାହିଁଲେ ୟାକୁ ୟୁଜ୍ କରିପାରିବେ, ଯଦି ଆପଣମାନଙ୍କର ବହୁତ ହେୟାରଫଲ୍ ହେଉଛି। ତ ମୋତେ ତ ଟିକେ ଏଇଟା ହେଲ୍ପଫୁଲ୍ ଲାଗିଲା, କାହିଁକି ମୁଁ ଏଇଟା ୱାନ୍ ମନ୍ଥ ଯାଏଁ ୟୁଜ୍ କରିଦେଇଛି। ଗୋଟେ ଥର, ମାନେ ଗୋଟେ ପୁରା ସେଟ୍ ଆଣିକି ୟୁଜ୍ କରିଥିଲି, ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଆପଣମାନେ ବି ଡେରି ନ କରିକି ଏଇଟା ୟୁଜ୍ କରନ୍ତୁ, ଯେଉଁମାନଙ୍କର ହେୟାରଫଲ୍ ହେଉଛି, ହେୟାରଫଲ୍ ରୋକିବା ପାଇଁ। ଅନଲାଇନ୍ରେ ମିଳିଯିବ, ଯେମିତି ହେଉଛି ଆମାଜନ୍, ଫ୍ଲିପକାର୍ଟ, ପର୍ପଲ୍, ନାଇକା ଆଉ ମାନେ ତାର ଭେଦିକ୍ସର ଆପ୍ଲିକେସନ୍ ଥ୍ରୁରୁ ବି ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ମୁଁ ଏସବୁର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଯାଇକି ଆପଣମାନଙ୍କ ହେୟାର ଟାଇପ୍ ଅନୁସାରେ ଆପଣମାନେ ଯାଇକି ଚେକ୍ କର। ତ ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଆଜି ଆପଣମାନଙ୍କ ସହିତ ବହୁତ ବଢ଼ିଆ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ବହୁତ ଇଜି। ଆପଣମାନେ ତ ଛୋଲେର, ମାନେ କାବୁଲି ବୁଟର ବହୁତ ସାରା କରି ମାନେ ତିଆରି କରିଥିବେ ୟା ଛୋଲେ ବି ପ୍ରିପେୟାର କରିଥିବେ, ବଟ୍ ଏ ଟାଇପ୍ର ଆଇଟମ୍ ଆଜି ମୁଁ ଆପଣମାନଙ୍କୁ ବହୁତ ଇଜିରେ ଆଉ ଜଲ୍ଦି ୱେରେ କେମିତି ହେବ, ସେଇଟା ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ବନାଉଛି ଲଞ୍ଚରେ ଭାତ ଆଉ ଦହି ଛୋଲେ। ତ ଦହି ଛୋଲେ କେମିତି କ'ଣ ବନେଇବି, ସେଇଟା ଚାଲନ୍ତୁ ଡେରି ନ କରି। ଆଳୁ ଆଉ ଚଣାକୁ ସିଝେଇ ଦେଇଥିଲି। ତାପରେ ଏଇଠି ମୁଁ କାଟିକି ରଖିଦେଇଛି ଗୋଟେ ଛୋଟ ଟମାଟୋ ଆଉ ତା ସହିତ ଗୋଟେ ଦୁଇଟା ବଡ଼ ବଡ଼ ପିଆଜକୁ କାଟି ଦେଇଛି। ଆଉ ଗୋଟେ ପ୍ୟାନ୍ ନେଲି। ପ୍ୟାନ୍ରେ ଏବେ ଆମେ ଏଡ଼୍ କରିଦେବା ଅଳ୍ପ ଟିକେ ତେଲ, ରିଫାଇନ୍ ତେଲ।
ତାପରେ ଆମେ କ'ଣ କରିବା, ଏଥିରେ ଏଡ଼୍ କରିଦେବା ଜିରା ସୋରିଷ। ଜିରା ସୋରିଷ ଏବେ ଫୁଟିଗଲା। ମୁଁ ଏବେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ଏଥିରେ ଏଡ଼୍ କରିଦେବି। ପିଆଜକୁ ଭଲସେ ଗୋଳେଇ ଦେବା। ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ୟାକୁ ତେଲରେ ଫ୍ରାଏ କରିବା। ପିଆଜ ଫ୍ରାଏ ହେବା ଭିତରେ ଆମେ ଏବେ କ'ଣ କରିବା କି ମୁଁ ଯେଉଁ ଦହି ଛୋଲେ ବନେଇବି, ସେଇଟା ପାଇଁ ମୁଁ କ'ଣ କରିଛି କି ଏଠି 5 ସ୍ପୁନ୍ ଦହି ନେଇଯାଇଛି। କ୍ୱାଣ୍ଟିଟି ଅନୁସାରେ ଆପଣମାନେ ନେବେ। ତ ଏଠି ମୁଁ 5 ସ୍ପୁନ୍ ଦହି ନେଇଯାଇଛି। ଏଥିରେ ଆମେ କ'ଣ କରିବା କି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଏଥିରେ ମୁଁ ଗୋଟେ ସ୍ପୁନ୍ ଏଡ଼୍ କରିଦେଉଛି। ତାପରେ ଏଥିରେ ଆମେ ଏଡ଼୍ କରିଦେବା ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର। ଦେନ୍ ଏଥିରେ ଆମେ ଏଡ଼୍ କରିବା ଚିକେନ୍ ମସଲା। ଦେଖନ୍ତୁ, ଚିକେନ୍ ମସଲା ଗୋଟେ ସ୍ପୁନ୍ ମୁଁ ଏଡ଼୍ କରିଦେଉଛି। ତାପରେ ମୁଁ ଏଥିରେ ନେଉଛି red chilli powder. Red chilli powder ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ନେଇପାରିବେ। ମୁଁ ଏଠି ଗୋଟେ ସ୍ପୁନ୍ ଏଡ଼୍ କରୁଛି। ତାପରେ ମୁଁ ଏଇଠି ଏଡ଼୍ କରୁଛି ମ୍ୟାଗି ମସଲା ଗୋଟେ ପକେଟ୍। ଏବେ ଆମେ ଏଥିରେ ଏଡ଼୍ କରିବା ଏଭରେଷ୍ଟର କସ୍ତୁରୀ ମେଥି। କସ୍ତୁରୀ ମେଥି ନେବା ଦ୍ୱାରା ମାନେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ମୁଁ ଏତିକି ଖଣ୍ଡେ ନେଉଛି। ୟାକୁ ଭାଜିକି ବି ଆପଣମାନେ ନେଇପାରିବେ। ତାପରେ କଲର୍ ଆସିବା ପାଇଁ ମୁଁ ନେଉଛି ଏଠି ରେଡ଼୍ ଚିଲି, ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଥିରୁ ଆମେ ଟିକେ ଅଳ୍ପ ଟିକେ ଏଡ଼୍ କରିଦେବା, ସ୍ୱାଦ ଅନୁସାରେ ଅଳ୍ପ ଟିକେ। ସବୁ ଯାକକୁ ଦହି ସହିତ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଆପଣମାନେ ଚାହିଁଲେ ଛୋଲେ ମସଲା ବି ଏଡ଼୍ କରିପାରିବେ, ବଟ୍ ମୋ ପାଖରେ ନଥିଲା ଯେହେତୁ ମୁଁ ତାକୁ ସ୍କିପ୍ କଲି। ତ ଦେଖନ୍ତୁ, ତା ସ୍କିପ୍ ମାନେ ତା'ର ପେଷ୍ଟ କେତେ ବଢ଼ିଆ ମାନେ ରେଡ଼ି, ମାନେ ବ୍ଲାକ୍ ହେଇଗଲା। ହଉ, ଚଳିବ, କିଛି କଥା ନାହିଁ। ତ ଏଥିରେ ମୁଁ କ'ଣ କରିବି, ଯେଉଁ ଟମାଟୋ ନେଇଥିଲି, ଟମାଟୋକୁ ଆମେ ଏଥିରେ ଏଡ଼୍ କରିଦେବା। ଏବେ ଟିକେ ଏଥିରେ ମୁଁ ଟିକେ ଅଳ୍ପ ଲୁଣ ଦେଇଦେଉଛି, ଜଲ୍ଦି ଟିକେ ମେଲ୍ଟ ହେଇଯିବ। ଟମାଟୋ ପିଆଜ ସହିତ ଭଲସେ ମିକ୍ସ ହେଇଗଲାଣି, ମସଲା ବି ଭଲସେ ଭାଜି ହେଇଗଲା। ତ ଏବେ ମୁଁ କ'ଣ କରିବି, ନେଇଥିବା ଛୋଲେ ଆଉ ଆଳୁକୁ ମୁଁ ଏଥିରେ ଏଡ଼୍ କରିଦେଉଛି। ଛୋଲେ ଆଉ ଆଳୁକୁ ଏଡ଼୍ କରିଦେଲା ପରେ ୟାକୁ ଆମେ ସେ ମସଲା ସହିତ ଭଲସେ ମିକ୍ସ କରିଦେବା ଆଉ ଭଲସେ ୟାକୁ ଗୋଳେଇବା ଗୋଟେ 2 ମିନିଟ୍ ଯାଏଁ। ତେବେ ଦେଖନ୍ତୁ, ୟାର ପାଣି ସବୁ ଶୁଖିଗଲାଣି ଆଉ ଏଇଟା ତେଲ ଆଉ ପିଆଜ ଟମାଟୋ ସହିତ ଭଲସେ ମିକ୍ସ ହେଇଗଲା ଛୋଲେ ଆଉ ଆଳୁ। ତ ଏବେ ଆମେ କ'ଣ କରିବା, ଏବେ ନେଇଥିବା ଦହିର ଯେଉଁ ପେଷ୍ଟ ଆମେ ବନେଇଥିଲେ, ସେଥିରେ ମୁଁ ଆକୁ ଏବେ ଏଡ଼୍ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ତ ଆକୁ ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି। ମନେ ରଖିବେ, ଦହି ଯେତେବେଳେ ପକାଉଛନ୍ତି ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ, ନହେଲେ ଦହି ଫାଟିଯିବାର ସମ୍ଭାବନା ଅଛି। ତ ଦେଖନ୍ତୁ, ଆକୁ ଏବେ ଆମେ ଭଲସେ ମିକ୍ସ କରିଦେବା। ତ ଏବେ ମୁଁ କ'ଣ କରିବି, ଏଥିରେ ଅଳ୍ପ ଟିକେ ପାଣି ଏଡ଼୍ କରିଦେଉଛି, ନହେଲେ ତଳେ ଲାଗିଯିବ। ଆକୁ ଗୋଟେ 2ରୁ 3 ମିନିଟ୍ ଯେମିତି ଭଲସେ କଷି ହେବାକୁ ଦେବା। ତାପରେ ଆମେ ଏଥିରେ ଏଡ଼୍ କରିବା ଗରମ ପାଣି। ଗରମ ପାଣି ନେବା ଦ୍ୱାରା କ'ଣ ହୁଏ କି ଆମର ତରକାରୀର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ହେଇଥାଏ। ମାନେ ଆପଣ ଯେତିକି ଗ୍ରେଭି ରଖିବେ, ଆପଣ ସେତିକି ଏଡ଼୍ କରିବେ। ତ ମୁଁ ଦେଖନ୍ତୁ, ମୁଁ ଏଇଠି ଏତିକି ଗ୍ରେଭି ପାଇଁ ପାଣି ଏତିକି ଏଡ଼୍ କରିଦେଲି। ଆଉ ଆକୁ ମୁଁ ହାଇ ଫ୍ଲେମ୍ରେ ହିଁ ଫୁଟିବାକୁ ଦେବି, କାହିଁକି ହାଇ ଫ୍ଲେମ୍ରେ ଫୁଟିବା ଦ୍ୱାରା ତରକାରୀର ଟେଷ୍ଟ ଆହୁରି ବହୁତ ବଢ଼ିଆ ହେଇଥାଏ। ତ ୟାକୁ ଆମେ କ'ଣ କରିବା, ପାଣି ଦେଲା ପରେ ୟାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଇକି ଆକୁ ଗୋଟେ 5 ମିନିଟ୍ ଯାଏଁ ଫୁଟିବାକୁ ଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ୟାର କଲର୍ କେମିତି କ'ଣ।
ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଦହି ଆଉ ଛୋଲେ ତରକାରୀ କେତେ ବଢ଼ିଆ ଦେଖାହେଉଛି। ତା କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ଦହି ପକାଇବାରୁ, ଯେହେତୁ ଦହି ପକାଇଥିଲି, ତ ତା'ର ଗ୍ରେଭିଟା ବି ସେମିତି ଟିକେ ଥିକ୍ ଆସିଯାଇଛି। ତ ସେଇଟା ପାଇଁ ଆପଣମାନେ ଟିକେ ପାଣି ଅଧିକ ହିଁ ଦେଇଥିବେ, ନହେଲେ ଟିକେ ଥଣ୍ଡା ହେଲା ପରେ ତା'ର ଗ୍ରେଭିଟା ଟିକେ ଥିକ୍ ହେଇଯାଉଛି। ଯଦି ଆପଣମାନଙ୍କୁ ସେମିତି ଇଚ୍ଛା, ତ ଆପଣମାନେ ସେମିତି ରଖିକି ଖାଇପାରିବେ।